ଜୟ ଜଗନ୍ନାଥ। ଦେଖ ମୋ ମୁହଁ। ଜୟ ଜଗନ୍ନାଥ। ଅଗାଧୁଆ ଗାଧେଇନି, ଆସିକି 10ଟା କି କେତେଟା ବାଜିଲାଣି ବୋଧେ। କାମ ଚାଲିଛି, ଆଉ କରିପାରୁନି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ଥାଆନ୍ତୁ। ଦେଖନ୍ତୁ, ନଦୀ ଚୁଙ୍ଗୁଡ଼ି ଧରି ଆସିଛନ୍ତି ଆଉ ସେଠି କହିଲେ ବାଛିକି ନେଇ ଆସନ୍ତୁ। ଏଠି ଆଉ ବାଛିବା ପାଇଁ କେହି ନାହାନ୍ତି, ଶାଶୁ ବୋହୂ ବସିଛୁ ବାଛି। ଆଉ ଧରି ଆସିଛି 2 କିଲୋ ଚୁଙ୍ଗୁଡ଼ି, କହୁଛି ଭାଜିମି ଖାଇମି 2 ଦିନ। ଆମ ଦିଅର କହୁଛି 2 ଦିନ ଖାଇମି ନଦୀ ଚିଙ୍ଗୁଡ଼ି। ଘେରି ବସିଥିଲା, ଧରିକି ଆସିଛି। ଦେଖୁଛନ୍ତି ତ ମାଛ କେମିତି ହେଇଛି? ମାଛ ଏଇଠି ଟିକେ ଭଲ କିନି ଦେଖେଇଦେ ନଦୀ ଚିଙ୍ଗୁଡ଼ି ଗୁଡ଼ାକ। ବାପ, ବସି ପାରୁନି, ମୋ ଆଣ୍ଠୁ କ'ଣ ହେଇଗଲାଣି। ଏଣେ ମୁଁ ବସିଛି ସେଇ ରକମ ଜାକିକି, ଆଉ ବାଛିବ କିଏ? ସେ ଶାଶୁ ମା ଦେହ ଖରାପ ହେଇଗଲାଣି, ବୋଉଙ୍କ ଦେହ ଖରାପ ହେଇଗଲାଣି ପୁରା। ବାଧ୍ୟ ହେଇକି ଡାକିଛି, କହିନି ଆଉ ମୁଁ ବାଛି ଏକଲା ପାରିବିନି, ମୋତେ ବାଛି ଆସୁନି। ବାହାରରେ କ'ଣ ସବୁ ଜିନିଷ ବାଛି ଦେଉଛନ୍ତି, ଚୁଙ୍ଗୁଡ଼ି କହିଲେ ବି ବାଛି ଦେଉଛନ୍ତି ବାହାରେ। ଆମେ ବାଛି ପାରୁନୁ, ଅସୁବିଧା ହେଉଛି। ମୁଁ କହିଲି ଆଉ ସବାଣିଆ ଚୋପା ଛଡ଼େଇବିନି, ଖାଲି ମୁଣ୍ଡଟା ଛଡ଼େଇକି ଥୋଇଦେବି। ବୋଉ କହୁଥିଲେ ଚୋପା ଛଡ଼େଇ, ମୁଁ କହିଲି ନା, ଯିଏ ଖାଇବ ସେ ଚୋପା ଛଡ଼େଇବ, ଆମେ ଚୋପା ଛଡ଼େଇ ପାରିବାନି। ଏତେ ଗୁଡ଼ିଏ ମାଛ କିଏ ଚୋପା ଛଡ଼େଇବ? 2 କିଲୋ ଧରିକି ଚାଲି ଆସିଛନ୍ତି। ସେ ପିଲାଟି ବି କମ୍ ନୁହଁ, ଚୁଙ୍ଗୁଡ଼ି ଖାଇବ ବୋଲିକିନି ମାଛ ବି ଆଣିଛନ୍ତି, ଭାଜିଛି, ସବୁ ଖାଇସାରିଲେଣି। ବାପ ପୁଅ ଆଉ କାହାକୁ କ'ଣ ଏମିତି ଦେଇକିନି ଖାଇଛନ୍ତି ସବୁ।